ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା। ହଁ ଜେଜେ, ଆମେ କାଲି ରାତିରେ ଭଲରେ ଭଲରେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ମୁଁ ଘରେ ପହଞ୍ଚିକି ତମକୁ ଫୋନ୍ କରିଥିଲି, ତମ ମୋବାଇଲ ସୁଇଚ୍ ଅଫ୍ ଥିଲା। ଭାବିଥିଲି ତମକୁ ସକାଳେ ଫୋନ୍ କରିବି ବୋଲି, ତମେ ଫୋନ୍ କରିଦେଲ। ପାପା ବାଥରୁମରେ, ମାମା ତା ଅଫିସକୁ ଗଲାଣି। ଜେଜେ, କାଲି ରାତିରୁ ତମ କଥା ଆଉ ଜେଜେମାଙ୍କ କଥା ବହୁତ ମନେ ପଡୁଛି। ଇଚ୍ଛା ହଉଛି ତମ ପାଖକୁ ଆଉ ଥରେ ଯିବାକୁ, ତମ ପାଖରେ ରହିବାକୁ। ହେଲେ କେମିତି ଯିବି ଯେ? ପାପା ମାମା କ'ଣ ମତେ ଛାଡ଼ିକି ରହିପାରିବେ? କ'ଣ କହିଲ ଜେଜେ? ତମକୁ କିଏ ଡାକିଲାଣି? ହଉ ଠିକ୍ ଅଛି, ପରେ ଫୋନ୍ କରିବି।
କିରେ ସମ୍ପର୍କ, ଫୋନଟା କାହିଁ କାଟିଦେଲୁ? ମୁଁ ଟିକେ କଥା ହେଇଥାନ୍ତି।
ମୁଁ କାଟିନି, ଜେଜେଙ୍କୁ କିଏ ଦେଖା କରିବାକୁ ଆସିଥିଲେ ତ, ସେଥିପାଇଁ ସିଏ ହିଁ ଫୋନ୍ ରଖିଦେଲେ। ହଁ, ପରେ ଫୋନ୍ କରିବେ ବୋଲି କହିଛନ୍ତି।
ଆଉ ତୋ ଜେଜେ କ'ଣ ସବୁ କହୁଥିଲେ?
ଆମେ କ'ଣ ଆଉ ବେଶୀ କଥା ହେଇଛୁ କି? ଜେଜେ ଖାଲି ପଚାରିଲେ ଭଲରେ ଭଲରେ ପହଞ୍ଚିଲା ତ।
ଆଚ୍ଛା, ଆଉ ଏଥର ଦୁର୍ଗା ପୂଜା ଛୁଟି ତୋର ଗାଁରେ କେମିତି କଟିଲା, କେମିତି ଲାଗିଲା?
ଅନଫର୍ଗେଟେବଲ ପାପା, ଗାଁରେ ଏତେ ଭଲ ଲାଗିଲା ଯାହାକି ମୁଁ କେବେ ବି ଭାବିନଥିଲି। ଆମ ଗାଁ କେତେ ବଢିଆ। ଗାଁ ଚାରିପଟେ ବିଲ, ବିଲରେ ଧାନ ଗଛ, ଯୁଆଡ଼େ ଚାହଁ ଖାଲି ଗ୍ରିନାରୀ। ଆମ ଗାଁ ପାଖରେ ଯୋଉ ନଈଟା ଅଛି, ଆହା କି ବ୍ୟୁଟିଫୁଲ। ପୁଣି ନଈ ପାଖରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଫୁଲ, କ'ଣ ସେ ଫୁଲର ନାଁ ବାପା?
କାଶତଣ୍ଡି ଫୁଲ।
ମୋର ନା ଏ ନାଁଟା ଜମା ମନେ ରହୁନି। ଏଇ ଫୁଲ କ'ଣ ସବୁବେଳେ ସେଇଠି ଫୁଟେ?
ନା ନା, କେବଳ ଶରତ ଋତୁରେ ଫୁଟେ।
ଆମ ଗାଁରେ କେତେ ନଡ଼ିଆ ଗଛ, ସମସ୍ତଙ୍କ ଘର ଆଗରେ ବଗିଚା, ଗାଁ ମଝିରେ ଦାଣ୍ଡ। ସେ ଦାଣ୍ଡରେ କେତେ କୁନି କୁନି ବାଛୁରୀ ଡେଉଁଥାନ୍ତି। ତାଙ୍କୁ ଧରିବାକୁ ମତେ ବହୁତ ଇଚ୍ଛା ହଉଥାଏ। ଧରିଲା ବେଳକୁ ଦୌଡ଼ିକି ପଳଉଥାନ୍ତି। ପାପା, ଦିଟା ବାଛୁରୀ ମୁଁ ଧରି ପକେଇଲି।
ଆଉ ତାପରେ ପଡ଼ିକି ଖଣ୍ଡିଆ ଖାବରା ବି ହେଲୁ।
ବେଶୀ ଖଣ୍ଡିଆ ହେଇନି ତ, ଏଇ ଟିକେ ରାମ୍ପି ହେଇଯାଇଥିଲା। ଜେଜେମା କ'ଣ ପତ୍ରକୁ ଆଣି ବାଟିଦେଲେ ଆଉ ସେ ରସକୁ ଆଣିକି ମୋ ଖଣ୍ଡିଆରେ ଲଗେଇଦେଲେ, ଭଲ ହେଇଗଲା। କ'ଣ ସେ ପତ୍ର?
ବିଶଲ୍ୟକରଣୀ। ମୁଁ ବି ପିଲାବେଳେ ପଡ଼ିକି ଖଣ୍ଡିଆ ଖାବରା ହେଇଗଲେ ତ ଜେଜେମା ମତେ ସେଇ ପତ୍ର ବାଟି ତା ରସ ଆଣିକି ମୋ ଖଣ୍ଡିଆରେ ଲଗେଇ ଦିଏ।
ଏଇ କଥା ମତେ ଜେଜେମା ବି କହୁଥିଲେ, ଆଉ ମତେ କହିଲେ ଯେବେ ବି ତୋର ସ୍କୁଲ ଛୁଟି ହବ ଗାଁକୁ ପଳେଇ ଆସିବୁ।
ତାହେଲେ ଆମ ଗାଁରେ ଏଇ ପୂଜା ଛୁଟିଟା ତୋର ମଜାରେ କଟିଲା?
ହଁ ପାପା, ଏତେ ମଜା, ଏତେ ମଜା କି କହିଲେ ବି ସରିବନି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ନେ, ତୋ ଜେଜେମା ଦେଇଛି, ଖା।
ଏଟା କି ଫଳ ପାପା?
ୟାକୁ କିଏ ମେଘୁଆ କହେ, କିଏ ଆତ କହେ, କିଏ ଲେଉଆ କହେ। ନା ଯାହା ହଉଛି ହଉ, ଫଳଟା କିନ୍ତୁ ଭାରି ସୁଆଦିଆ, ମତେ ଭଲ ଲାଗେ।
ହଁ ତ ବାପା, ବଢିଆ ଲାଗୁଛି ଖାଇବାକୁ।
ଇଏ ହେଲା ଗଛ ପାଚିଲା, ଆମ ବାଡ଼ିରେ ହେଇଥିଲା। ଆଗରୁ ଏଇ ସମୟରେ ବହୁତ ହୁଏ। ମୁଁ ପିଲାବେଳେ ଗଛରେ ଚଢ଼ି ବାଛି ବାଛି ଯୋଉ ମେଘୁଆ ସବୁ ପାଚି ଯାଇଥିବ ତାକୁ ତୋଳି ଆଣିବି ଆଉ ଆମେ ଖାଉ।
ପାପା, ତମେ କୁଆଡ଼େ ଦୁର୍ଗା ପୂଜା ଛୁଟିରେ ବିଲରୁ ମାଛ ଧର?
ହଁ, କିଏ କହିଲା?
ଜେଜେମା। ହେଲେ ଏଥର ତ କାଇଁ ବିଲରୁ ମାଛ ଧରିଲନି?
ଆଉ କଣ ଏବେ ବିଲରେ ମାଛ ରହୁଛନ୍ତି ଯେ ଧରିବି? ମୋ ପିଲାବେଳେ ଏଇ ଶରତ ଋତୁରେ ମୁଁ ଆଉ ମୋ ସାଙ୍ଗ ଅଶୋକ ସକାଳ ହେଲେ ଜିଆ ମାଳ କରି ଧାଇଁ ଯାଉ ଗହୀର ବିଲକୁ। ଗହୀର ବିଲରେ ଯୋଉ ପାଣି ଥାଏ ସେଥିରେ ଚେଙ୍ଗ, ଗଡ଼ିଶା, ଶେଉଳ ମାଛ ସବୁ ରହିଥାନ୍ତି। ଆମେ ସେଇ ପାଣିରେ ଜିଆ ମାଳକୁ ପକେଇ ଦଉ।
ଗୋଟେ ମିନିଟ୍ ପାପା, ଜିଆ ମାଳ କ'ଣ?
ତୁ ଜିଆ ଦେଖିନୁ କି? ଓଦା ମାଟିରେ ରହନ୍ତି, ତାକୁ ଇଂଲିଶରେ ଅର୍ଥ ୱାର୍ମ କହନ୍ତି। ଆଉ ତୁ କେମିତି ଦେଖିବୁ? ତୁ ତ ସହରରେ ଜନ୍ମ ହେଲୁ, ସହରରେ ବଢିଲୁ।
କିରେ, କ'ଣ ମୋବାଇଲରେ ସର୍ଚ୍ଚ କରୁଛୁ?
ଦେଖିଲ ପାପା, ଗୁଗଲରେ ଯୋଉ ଫଟୋଟା ଅଛି ସେଇଟା ହିଁ ତମର ଜିଆ, ମାନେ ଅର୍ଥୱର୍ମ।
ହଁ, ଏଇଟା ହେଲା ଜିଆ। ଏମିତି କେତେ ଜିଆକୁ ଗୁନ୍ଥି ଆମେ ଗୋଟେ ମାଳ କରୁ, ଆଉ ସେ ମାଳକୁ ନେଇ ଧାନ ଗଛ ମୂଳରେ ଥିବା ପାଣିରେ ଗୋଟେ ସୂତା ସାହାଯ୍ୟରେ ବୁଡ଼େଇକି ହଲ ହଲ କରୁଥାଉ। ମାଛ ଆସି ଯେତେବେଳେ ସେ ଜିଆ ମାଳକୁ ଖାଇବାକୁ ଆରମ୍ଭ କରେ, ଆମେ ଜୋରରେ ଟାଣି ଆଣୁ ସେଇ ମାଳକୁ, ଆଉ ଜିଆ ମାଳ ସହିତ ମାଛ ଆସି ବାହାରେ ପଡ଼େ। ହଁ, କୁଆଡ଼େ ଗଲା ସେସବୁ ସ୍ମୃତି।
ବାପା, ଆମ ଗାଁ ପୋଖରୀରେ ଯୋଉ ଫୁଲ ଫୁଟିଥିଲା ସେଇ ସବୁକୁ କ'ଣ କୁହନ୍ତି?
ଆଚ୍ଛା, କଇଁ।
ରାଇଟ୍। ତମେ କୁଆଡ଼େ ପୋଖରୀରେ ପଶି ସେଇ କଇଁ ଫୁଲକୁ ତୋଳି ଦଉଥିଲ?
ଆଚ୍ଛା, ଏ କଥା ବି ତୋ ଜେଜେମା ତତେ କହିଦେଇଛି।
ଗାଁ ପୋଖରୀରେ ତ ବହୁତ ପାଣି, ତମେ କେମିତି ଏତେ ପାଣିରେ ପଶି ଫୁଲ ତୋଳ?
କାରଣ ମୁଁ ପହଁରା ଜାଣିଛି। ମୁଁ କଲେଜ ପଢିଲା ବେଳେ ଦୁର୍ଗା ପୂଜା ଛୁଟି ଯେବେ ହୁଏ, ମୁଁ ଗାଁକୁ ଯାଏ। ଗାଁର ଯେତେ ସବୁ ଝିଅ ପିଲା ସମସ୍ତେ ରବିବାର ଦିନ ଖୁଦୁରୁକୁଣୀ ଓଷା କରନ୍ତି, ଆଉ ସେଇ ପୂଜା ପାଇଁ ସେମାନେ ମତେ କୁହନ୍ତି ପୋଖରୀରେ ପଶି କଇଁ ଫୁଲ ତୋଳି ଆଣିକି ସେମାନଙ୍କୁ ଦବାକୁ। ମୁଁ ସେମାନଙ୍କ କଥା ରଖି ଯାଇ ଫୁଲ ତୋଳିକି ନେଇ ଆସେ, ଆଉ କ'ଣ।
ମୋ କଥା କିନ୍ତୁ ରଖିଲନି। ଗାଁ ପୋଖରୀରୁ ବାସ୍ ଗୋଟେ ଫୁଲ ଆଣିବାକୁ ତମକୁ କହିଲି, ତମେ କ'ଣ କହିଲ? ଏଇଲେ ସେ ପାଣି ଭିତରେ କିଏ ପଶିବ? ହେଲେ ପାପା, ତମେ ସିନା ଦେଲନି, ହେଲେ ତମ ଗାଁ ସାଙ୍ଗ ଅଶୋକ ଅଙ୍କଲ ସିଏ ଆଣିକି ମତେ ମେଞ୍ଚେ ଫୁଲ ଦେଲେ।
ଆଜି ହେଲେ ତ ଦେଲା, ଆଉ କ'ଣ। ନେ, ଆଉ ଗୋଟେ ମେଘୁଆ ଖା।
ତମେ ଆଉ ଗୋଟେ ଖାଉନ, ଭେରି ଟେଷ୍ଟି।
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା, ପାପା, ଗାଁରେ ଯୋଉ ସବୁ ଫଟୋ ଉଠେଇଥିଲ ତାକୁ ଏବେ ମୋବାଇଲରେ ଦେଖୁଛ ନା? ମତେ ବି ଦେଖାଉନା ପାପା। ଆଚ୍ଛା ପାପା, ଆମେ ଯୋଉ ଦୁର୍ଗା ମାଙ୍କୁ ଦେଖିବାକୁ 3-4ଟା ଜାଗା ଯାଇଥିଲେ, ତା ଫଟୋ କାଇଁ?
ଏ ରହ, ଦେଖଉଛି, ବ୍ୟସ୍ତ କାହିଁ ହେଇ ପଡୁଛୁ?
ବଢିଆ ହେଇଛି, ପୁରା ଆମ ଭୁବନେଶ୍ୱର ଭଳିଆ। ଗାଁରେ ଟିକେ ଡେକୋରେସନ କମ ହେଇଛି, କିନ୍ତୁ ମୂର୍ତ୍ତି ବହୁତ ସୁନ୍ଦର। ପାପା, ପାପା, ମୁଁ ତମକୁ ଗାଁରେ ପଚାରିଥାନ୍ତି, କିନ୍ତୁ ଏତେ ଗହଳି ଭିତରେ ଭୁଲିଗଲି। ଗୋଟେ କଥା ଏବେ ପଚାରିବି?
ପଚାରୁନୁ।
ମାଙ୍କ ନାଁ ଦୁର୍ଗା କାହିଁକି ହେଲା, ତମେ ଜାଣିଛ?
ହୁଁ, ଜାଣିଛି। ଦୁର୍ଗ ନାମକ ଗୋଟେ ଭୟଙ୍କର ଅସୁର ଥିଲା। ସେ ପୃଥିବୀର ଲୋକମାନଙ୍କୁ ବହୁତ ହଇରାଣ କରୁଥିଲା। ତା ଯୋଗୁଁ ପୃଥିବୀ କ'ଣ, 14 ଭୁବନ ଥରିବାକୁ ଲାଗିଲା। ବିପଦରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଜଗତର ଜନନୀ ଆଦିଶକ୍ତି ଦୁର୍ଗା ରୂପରେ ଉଭା ହେଇଥିଲେ ଆଉ ସେଇ ରାକ୍ଷସକୁ ହତ୍ୟା କରିଥିଲେ। ଦୁର୍ଗ ରାକ୍ଷସକୁ ବଦ୍ଧ କରିଥିବାରୁ ମାଙ୍କର ନାଁ ଦୁର୍ଗା ହେଲା।
ଓ, ଏମିତି କଥା। ଆଚ୍ଛା, ଆମ ଗାଁରେ ଦୁର୍ଗାଙ୍କର ଯେତେ ମେଢ ଆମେ ଦେଖିଲେ, ସବୁଠି ମା ଦୁର୍ଗା ଗୋଟେ ସିଂହ ଉପରେ ବସି ଅସୁରକୁ ମାରୁଛନ୍ତି। ସେ ଅସୁର ପାଖରେ ଗୋଟେ ମଇଁଷି ବି ଅଛି। ତାହେଲେ ସେଇ ଅସୁର ନାଁ ହେଲା ଦୁର୍ଗ?
ନା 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 ନା, ସେ ଅସୁର ନାଁ ହେଉଛି ମହିଷାସୁର।
ମହିଷାସୁର? ସେ ପୁଣି କିଏ?
ଦୁର୍ଗ ପରି ସିଏ ବି ଗୋଟେ ଅସୁର, ଯିଏକି ଅସୁର ରମ୍ଭାର ପୁଅ ଆଉ ରାକ୍ଷସ ମହିଷୀର ଭାଇ। ସେଇ ମହିଷାସୁର ତପସ୍ୟା କରି ବର ପାଇଥିଲା କି କୌଣସି ପୁରୁଷ ହାତରେ ସିଏ ମରିବନି। ତେଣୁ ସେ ନିର୍ଭୟ ହେଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଠି ନିଜ ଅତ୍ୟାଚାର ବଢ଼େଇ ଚାଲିଲା। ଦେବତାମାନଙ୍କୁ ଭାରି ହଇରାଣ କଲା। ଦେବତାମାନେ ଏକାଠି ହେଲେ, ସମସ୍ତେ ମିଶି ମାଙ୍କୁ ସ୍ମରଣ କଲେ, ପ୍ରାର୍ଥନା କଲେ। ମା ଦୁର୍ଗାଙ୍କର ଆବିର୍ଭାବ ହେଲା। ଦୁର୍ଗାଙ୍କୁ ଦେବତାମାନେ ନିଜ ଦୁଃଖ କଥା କହିଲେ ଆଉ ନିଜ ନିଜର ଅସ୍ତ୍ର ଶସ୍ତ୍ର ସବୁ ଦେଲେ। ଦୁର୍ଗା ଦେବତାମାନଙ୍କ ଠାରୁ ଅସ୍ତ୍ର ନେଇ ବାହାରି ଆସିଲେ ମହିଷାସୁର ସାଙ୍ଗରେ ଯୁଦ୍ଧ କରିବାକୁ। ଏ ଯୁଦ୍ଧ ଭାରି ଭୟଙ୍କର ଥିଲା। 16 ଦିନ ଧରି ଯୁଦ୍ଧ ଚାଲିଲା। ମହିଷାସୁର ସହ ସବୁ ଅସୁର ଦୁର୍ଗାଙ୍କ ଦ୍ୱାରା ନିପାତ ହେଲେ, ମରିଗଲେ। ଦଶହରା ଦିନ ଜଗତର ଦୁଃଖ ହରଣ ହୋଇଥିବାରୁ ଏହି ଦିନକୁ ଦୁଃଖହା ଦଶମୀ ବୋଲି କେତେକ କୁହନ୍ତି।
ମା ଦୁର୍ଗା ଓ ରାକ୍ଷସମାନଙ୍କ ଭିତରେ 16 ଦିନ ଯୁଦ୍ଧ ହେଲା।
ହଁ, ତୁ ଭାବିଲୁ ବୋଧେ ଗୋଟେ ସେକେଣ୍ଡରେ ଦୁର୍ଗା ରାକ୍ଷସକୁ ମାରି ଦେଇଥାନ୍ତେ।
ହଁ, ମୁଁ ତ ସେୟା ଭାବୁଥିଲି, କାହିଁକି ନା ଏବେ ଯଦି ପରମାଣୁ ଯୁଦ୍ଧ ହବ, ଗୋଟେ ସେକେଣ୍ଡରେ ତ ପୃଥିବୀର ସବୁ ଲୋକ ମରିଯିବେ ନା।
ଦୁର୍ଗା ମା ବି ଚାହିଁଥିଲେ ଗୋଟେ ମୁହୂର୍ତ୍ତରେ ସମସ୍ତଙ୍କୁ ମାରି ପାରିଥାନ୍ତେ, କିନ୍ତୁ ସେ ତ ଚାହୁଁନଥିଲେ ନା କି ଯୁଦ୍ଧରେ ସମସ୍ତେ ମରିଯାଆନ୍ତୁ, ପୃଥିବୀଟା ଯାକ ଲୋକ ମରିଯାଆନ୍ତୁ, ପୃଥିବୀଟା ଜନଶୂନ୍ୟ ହେଇଯାଉ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା, ପାପା, ଆଉ କାକରା ବଣ୍ଡା କାହିଁ ଯେ? କାଲି ଏତେ ସାରା ଗାଁରୁ ଆସିଥିଲା।
କିରେ, ଏଇ ଟିକିଏ ପୂର୍ବରୁ ପରା ତୁ ମେଘୁଆ ଖାଇଲୁ, ଆଉ କିଛି ସମୟ ଯାଉ ଖାଇବୁ।
ତମେ ପରା କୁହ ସକାଳୁ ଆଗ ଫଳ ଖାଇବ, ତାପରେ ଆଉ ଯାହା ଅଛି ଖାଇବ।
ହଁ, ସବୁ ତ ମୁଁ କହୁଛି। ଆଉ ଯା, ରୋଷେଇ ଘରେ ଥୁଆ ହେଇଛି, ନେଇକି ଆସିବୁ।
ହଉ, ତମେ ଖାଇବ?
ହଁ, ଦବୁ ଯଦି ଆଉ କଣ ଖାଇବିନି? ଆଣେ।
ପାପା, ଗୋଟେ ନେବି ନା ଦିଟା?
ଆରେ ଗୋଟେ ଆଣେ।
ନିଅ। ପାପା, ଏଇ କାକେରା ଭିତରେ ଯୋଉ ପୁର ଦିଆ ହେଇଛି, ସେମିତି ମାମା ତ କେବେ କରେନି।
ତୋ ଜେଜେମା କାକରାରେ ଯୋଉ ପୁର ଦେଇଛି, ଇଏ ହେଲା ଦହି ଛେନା ପୁର। ଆଉ ସହରରେ କୋଉଠି ଭଲ ଦହି ଛେନା ମିଳିବ ଯେ ତୋ ମାମା ଛେନା ପୁର ଦେଇକି ପିଠା କରିବ?
ଭେରି ଟେଷ୍ଟି ପାପା, ବହୁତ ବଢିଆ ଲାଗୁଛି। ଆଉ ୟାର ସ୍ମେଲଟା ବି କେତେ ବଢିଆ।
ବାସ୍ନା ହବନି କେମିତି? ଗୁଆ ଘିଅରେ ପିଠା ଛଣା ହେଇଛି। ମୋ ପିଲାବେଳୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି, ଦଶହରା ଆସିବ ମାନେ ଆମ ଘରେ କାକରା ପିଠା ଛଣା ହବ।
ଗାଁରେ ଆମ ଘରକୁ ଲାଗିକି ଯୋଉ ଧଳ ଅଜାଙ୍କ ଘର, ତାଙ୍କ ଘରକୁ ବି ଜେଜେଙ୍କ ସହିତ ଯାଇଥିଲି। ତାଙ୍କ ଆଈ ଆମକୁ ପିଠା ଖାଇବାକୁ ଦେଲେ। ଜେଜେମା ପିଠା ଭଳିଆ ନଥିଲା, ହେଲେ ଚଳିବ। ଜାଣିଛ ପାପା, ସେ ଧଳ ଅଜାଙ୍କ ଘରେ 4ଟା ସ୍ୱର୍ଡ ପୂଜା ହଉଥିଲା। ସେ ସ୍ୱର୍ଡ ଗୁଡାକ କେତେ ବଡ ବଡ ହେଇଥିଲା। ସିଏ କାହିଁକି ରଖିଛନ୍ତି? କଣ ନିଜ ସେଫ୍ଟି ପାଇଁ? ଦରକାର ପଡ଼ିଲେ ଫାଇଟ୍ କରିବେ?
ଆରେ ନା, ଫାଇଟ୍ କରିବା ପାଇଁ ରଖିନାହାନ୍ତି। ସେ ଖଣ୍ଡା ଗୁଡ଼ିକ ଏବେର ନୁହେଁ, 100 କି 200 ବର୍ଷ ତଳର ହବ। ଧଳ ମଉସାଙ୍କ ପୂର୍ବପୁରୁଷମାନେ ରାଜାଙ୍କ ପାଇଁ ଯୁଦ୍ଧ କରୁଥିଲେ। ସେମାନେ କ୍ଷତ୍ରିୟ ହେଇଥିବାରୁ ଦଶହରାରେ ଧଳ ମଉସା ସେ ଖଣ୍ଡା ଗୁଡ଼ିକ ପୂଜା କରନ୍ତି।
କାହିଁକି ପାପା?
କାରଣ ଦଶହରାରେ ଯିଏ ଯୋଉ କାମ କରେ ସେଇ କାମରେ ଯୋଉ ସବୁ ସରଞ୍ଜାମ ଲାଗେ, କାହାର କାଠ କାମ ଯିଏ କରୁଛି ସେଥିରେ ଯୋଉ ସରଞ୍ଜାମ ଲାଗିବ, ଯିଏ ଲୁହା କାମ କରୁଛି କମାର ତାର ଯୋଉ ସରଞ୍ଜାମ ଲାଗିବ, ଯାହା ପାଖରେ ଯାହା ସରଞ୍ଜାମ ଅଛି ସେ ସବୁ ସଜରେ ବସେ। ମିସ୍ତ୍ରୀ କାମ ଯିଏ କରୁଛି ତାର ଯୋଉ ସରଞ୍ଜାମ, ଯିଏ ଯୋଉ କାମ କରୁଛି ସେ ସବୁ ସଜରେ ବସେ, ମାଙ୍କ ପାଖରେ ପୂଜା ପାଏ।
ପାପା, ଏ ଯୋଉ ଦଶହରା, ତାକୁ ଜେଜେକୁ ଗୋଟେ ଦଶମୀ ବୋଲି କହୁଥିଲେ।
ବିଜୟା ଦଶମୀ।
ହଁ ହଁ, ଏଇଆ। ଜେଜେଙ୍କୁ ମୁଁ ପଚାରିଥାନ୍ତି, ହେଲେ ମନେ ପଡ଼ିଲାନି। ତମେ କହିଦଉନ, ବିଜୟ ଦଶମୀ ବୋଲି କାହିଁକି କୁହାଯାଏ?
କହୁଛି। ଦଶହରା ଦିନ ପ୍ରଭୁ ରାମଚନ୍ଦ୍ର ବନଦୁର୍ଗାଙ୍କୁ ପ୍ରାର୍ଥନା କରି ରାବଣକୁ ମାରିବା ପାଇଁ ଲଙ୍କାକୁ ବିଜୟ ଯାତ୍ରା କରିଥିଲେ। ସେଥିପାଇଁ କାଲିର ତିଥିକୁ ବିଜୟା ଦଶମୀ ବୋଲି କୁହାଯାଏ।
ଓ, ଏମିତି କଥା।
ଆଚ୍ଛା, ମୋଠୁ ତ ଏତେ କଥା ଶୁଣିଲୁ, ଗଲୁ ପାଣି ଗ୍ଲାସଟେ ନେଇ ଆସିବୁ।
ପାଣି କଣ ହବ?
ଗାଧେଇବି।
ଗୋଟେ ଗ୍ଲାସ ପାଣିରେ ଗାଧେଇବ କେମିତି?
ସାବାସ ବେଟା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ପାପା, ସନ୍ଧ୍ୟାରେ କି ଗହଳି, ପୁରା ଟ୍ରାଫିକ ଜାମ୍।
ସେଇଥିପାଇଁ ମୁଁ କହୁଥିଲି ଭସାଣି ଦେଖିବାକୁ ଆମେ କାରରେ ଯିବାନି, ବାଇକରେ ଯିବା। ତୋର ତ ଗୋଟେ ଜିଦ୍, କାର ନବା।
ତମେ, ମୁଁ, ମାମା, ଆମେ ତିନି ଜଣ କଣ ବାଇକରେ ଯାଇପାରିଥାନ୍ତେ କି?
ତୁ ଏପର୍ଯ୍ୟନ୍ତ ଏତେ ବଡ଼ ହେଇଯାଇନୁ ଯେ ତୋ ପାଇଁ ମୋ ବାଇକରେ ସିଟ୍ ହବନି।
ବାପା, ଦେଖିକି ଚଲାଅ, ଆଉ ଟିକେ ହେଇଥିଲେ ସେ ଅଟୋରେ ବାଜିଥାନ୍ତା।
I, ଚକୁଳି ଖାଇବା ଲୋକ ବିନ୍ଦ କାହିଁ ଗଣୁଛୁ? ଚୁପଚାପ ବ।
ହେଁ, ଚକୁଳି ବିନ୍ଦ ୟା ମାନେ କଣ ପାପା?
ଏଇ ନେଇ ୟାର ମାନେ ବୁଝେଇବି ନା ମୁଁ ଗାଡ଼ି ଚଲେଇବି?
ପାପାଙ୍କ ସହିତ ବଜବଜ ହନା। ବଜବଜ ହବୁ ଯଦି ପଛ ସିଟ୍କୁ ଆସେ।
ହଉ।
କଟକର ଭସାଣି ଆଉ ଭୁବନେଶ୍ୱର ଭସାଣି ଦେଖିଲୁ, କୋଉଟା ବେଶୀ ଭଲ ଲାଗିଲା?
ଦିଟା ଯାକ ପାପା। ପାପା, ଦଶହରା, ବିଜୟା ଦଶମୀ ଏଇସବୁ ଶୁଣିଲି, ଭସାଣି ପୁଣି କଣ?
ତୁ କହୁନୁ ଭସାଣି କ'ଣ? ନିଜେ ତ ସବୁ ଆଖିରେ ଦେଖିଲୁ।
ଆଜି ମୂର୍ତ୍ତିମାନଙ୍କୁ ଗାଡ଼ିରେ ସଜେଇ ବାଜା ବଜେଇ ନେଇ ପାଣିରେ ପକଉଛନ୍ତି, ସେଇଥିପାଇଁ ବୋଧେ ଭସାଣି କୁହାଯାଏ।
ସବୁ ତ ଜାଣିଛୁ, ଆଉ ଜାଣି ସିଆଣିଆ ଭଳିଆ ମତେ କାହିଁ ପଚାରୁଛୁ?
ହ୍ୱାଟ୍, ଜାଣି ସିଆଣା? ସେଇଟା କଣ?
କାଲିଠୁ ଗୋଟେ କାମ କରିବୁ, ମୁଁ ତୋ ପାଇଁ ଗୋଟେ ଭଲ ଓଡ଼ିଆ ଡିକ୍ସନାରୀ କିଣିଦେବି ଆଉ ତୋ ବେକରେ ଝୁଲେଇ ଦେବି। ତୋର ଯେତେବେଳେ କିଛି ଡାଉଟ୍ ହବ ସେଇ ଶବ୍ଦକୁ ଡିକ୍ସନାରୀରେ ଖୋଜିଦେବୁ ଆଉ ତା ଉତ୍ତର ପାଇଯିବୁ। ଦେଖୁଛୁ କୋଉ ଭଳିଆ ଗଳି ହେଇଛି, ବଜ ବଜ ହନା, ଟିକେ ଚୁପ୍ ହେଇକି ବ।
ହଉ। ବାପା, ଗୋଟେ କଥା କହିବି? ସେଇ ଯୋଉ ଅଙ୍କଲଙ୍କୁ ଦେଖିଲ, କେମିତି ରାସ୍ତା କଡ଼ରେ ଠିଆ ହେଇକି ଡ୍ରିଙ୍କସ୍ କରୁଛନ୍ତି, ତାଙ୍କୁ ଟିକେ ଖରାପ ଲାଗୁନି? ଭସାଣି ଗୋଟେ ପବିତ୍ର ଦିନ ନା, ତାପରେ ମା ଆମକୁ ଛାଡ଼ିକି ଯାଉଛନ୍ତି। ଆମେ ଏ ସମୟରେ ଦୁଃଖ କରିବା ନା ଡ୍ରିଙ୍କସ୍ କରିକି ନାଚିବା? ପୁଣି ମାଙ୍କ ଆଗରେ କିଏ ଡ୍ରିଙ୍କସ୍ କରେ?
ଯଦି ତୋ ପରି ସମସ୍ତେ ବୁଝୁଥାନ୍ତେ, ଆମ ଦେଶ କେବେଠୁ ରାମରାଜ୍ୟ ହେଇସାରନ୍ତେଣି। କାହାକୁ କହିବା, ଆଉ କହିଲେ ଶୁଣିବ କିଏ?
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ୍ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।